ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଡହରାର ଏଇ ନୂତନ ଅଧ୍ୟାୟକୁ। ଆଜି ଯିଏ ଅତିଥି ଅଛନ୍ତି, ଅନେକ ଗୁଡ଼ିଏ ଡହରା ମାନେ ଡାଇରେକ୍ଟ ମାରନ୍ତି, ଇଏ ଟିକେ ମାନେ ଭିତିରିଆ ମାରୁଛନ୍ତି। ଖାସ କରିକି ଆଜିକା ଦୁନିଆରେ ସମସ୍ତେ ୟୁଜ୍ କରୁଛନ୍ତି, କ'ଣ କହିଲେ, ଏଇ ଯୋଉ ଆମର ମୋବାଇଲ। ସେ ମୋବାଇଲ ସମସ୍ତେ ଦୁନିଆ ସାରା ସମସ୍ତେ ୟୁଜ୍ କରୁଛନ୍ତି। ତ ଆଜି ସେଇ ଯୋଉ ମୋବାଇଲ କେ ରିପେୟାର କଲା ବାଲା ଜଣେ ଇଞ୍ଜିନିୟର, ମୋବାଇଲ ଇଞ୍ଜିନିୟର କହୁଥିବା ଜଣେ ବ୍ୟକ୍ତି, ଆସନ୍ତୁ ତାଙ୍କୁ ଆମେ ଏଠିକି ଡାକିବା। ତାଙ୍କର ଡହରାମି ସବୁ ଆମେ ବର୍ତ୍ତମାନ ତାଙ୍କଠାରୁ ଜାଣିବା। ବର୍ତ୍ତମାନ ତାଙ୍କୁ ଆମ ଚ୍ୟାନେଲକୁ ଡାକିବା, ଆସନ୍ତୁ। ମୋବାଇଲ ରିପେୟାର, ତାଙ୍କ ନାଁଟା ସିଏ ନିଜେ ଆସିଲେ ତାଙ୍କର ପରିଚୟ ଦେବେ। ଠିକ ଅଛି ଦର୍ଶକ ବନ୍ଧୁ, ଆମେ ତାଙ୍କୁ welcome କରିବା। Welcome sir.
କଣଟା?
ଆଜ୍ଞା, ଏଟା ଆମ ଏଥିରେ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
କଭର କରିଦଉଛି, ନହେଲେ ବାନ୍ଧିବାକୁ ରବରଟା ଆଣିନି। ବହୁତ କାମ ରହିଲାଣି।
ଠିକ ଅଛି, ଠିକ ଅଛି। ଆପଣଙ୍କ ପରିଚୟ ଆମ, ଆରେ ଆପଣ ଯାଇକି ଗଲେ କରିବେ ଆପଣଙ୍କ ଦୋକାନରେ ଯାଇକି କରିବେ।
ବହୁତ ବହୁତ କାମ ଅଛି। କେତେ ସମୟ ଲାଗିବ?
ଠିକ ଅଛି।
କେତେ ସମୟ
ମ୍ୟାକ୍ସିମମ୍ ହାଫ ଆନ୍ ଆୱାର ଭିତରେ କାମ ସରିବ।
ଅଧଘଣ୍ଟା?
ହଁ, ଅଧଘଣ୍ଟା ଭିତରେ।
ଠିକ ଅଛି।
ଆଜ୍ଞା, ଠିକ ଅଛି। ଆପଣଙ୍କ ପରିଚୟଟା?
ପରିଚୟ ମୋର
ଆପଣ ସିଟ୍ରେ ଏତେ ବଡ ସିଟ୍ ବସିଛି, ଆପଣ ଏଠି ଆପଣଙ୍କ ପରିଚୟଟା?
ରାମକୃଷ୍ଣ ପାଣିଗ୍ରାହୀ ଭଟ୍ଟାଚାର୍ଯ୍ୟ ହରିହର।
ବାବା, ଏଡେ ବଡ ନା। ଠିକ ଅଛି। ଆପଣଙ୍କର କୋଉଠି କୋଉଠି ସବୁ ଦୋକାନ ଅଛି, ଏଇ ମୋବାଇଲ ଦୋକାନ ସବୁ?
ଆମର ପିଡିଏ, ରେଲୱେ, ଶହୀଦନଗର, ଆଚାର୍ଯ୍ୟ ବିହାର, ପାଣି ବିହାର, ବାପୁଜୀ ନଗର।
ପାଖାପାଖି ବୋଧେ 8-10ଟା ବ୍ରାଞ୍ଚ।
8-10ଟା ବ୍ରାଞ୍ଚ। ମେନ୍ ବ୍ରାଞ୍ଚ ହେଲା ଆମର।
ମାନେ ପ୍ରଥମେ ମୋବାଇଲ ରିପେୟାର କୁ କାହିଁକି ବସିଲେ? ପ୍ରଥମେ କଣ କରୁଥିଲେ? ଏବେ ବର୍ତ୍ତମାନ ମୋବାଇଲ ଇଞ୍ଜିନିୟର ବୋଲି ଆପଣ କହୁଛନ୍ତି।
ଆଉ କିଛି ଆଉ ସବୁ ବେପାର କିଛି ଲାଭ ନାହିଁ। ସବୁ ବାଳ ପାଣି ମାରିକି ଆମର ସବୁ ଛାଣିକି ନେଇଯାଉଛନ୍ତି। ଗୋଟେ ବେପାର ହେଲା ମୋବାଇଲ ରିପେୟାରିଂ। ସେଇଥିରେ ଲୋକଙ୍କୁ ଟୋଟାଲ ଚାଞ୍ଚି ଦବ, ଆଉ ନାହିଁ, ଛେଲି ଦବ ପୁରା।
ଲୋକମାନଙ୍କୁ ମାନେ ମାରିବା ପାଇଁ
ଏଇ ମୋବାଇଲ ରିପେୟାରିଂ କରିକି ଆଜି ମୁଁ ଓଡିଶାରେ କୋଟିପତି ହବାକୁ ଯାଉଛି।
ଠିକ ଅଛି। ଆପଣ ମୋବାଇଲ ରିପେୟାର କରିବା ଗୋଟେ ଲୋକଙ୍କର ମାନେ ଯୋଉ ପଟି ମାରିକି
ଟିକେ ରୁହନ୍ତୁ, କଷ୍ଟମର ଫୋନ କରୁଛନ୍ତି, ଟିକେ କାଟି।
Okay.
Hello ଆଜ୍ଞା, ନମସ୍କାର। 2 ଦିନ ଲାଗିବ ଆଜ୍ଞା ଆପଣଙ୍କର? ଆଜି ଆସିଲେ କଣ ମୁଁ ମୋ ନିଜ ମୋବାଇଲରେ ଦେଇଦେବି, ଆପଣ ୟୁଜ କରିବେ? 2 ଦିନ ଲାଗିବ, 2 ଦିନ ପରେ ଆସନ୍ତୁ, ନହେଲେ 5 ଦିନ ଛାଡିକି ଆସନ୍ତୁ। ନାଇଁ, ଯଦି ଆଜି ଏତେ ଦର
ଆପଣ ରଖନ୍ତୁ, ପରେ କଥା ହେବା।
ଟିକେ ଅଛି, ବ୍ୟସ୍ତ ଅଛି। ଆପଣ ଆଜି ଆସିଲେ ମୋ ମୋବାଇଲଟା ନେଇଯିବେ ଆଉ କଣ। ହଁ ଆଜ୍ଞା।
ସରିଲା ଆପଣଙ୍କର?
ଆଜ୍ଞା।
ଠିକ ଅଛି। ଆପଣଙ୍କର ଯୋଉ ଲୋକଙ୍କର ମାରୁଛନ୍ତି, ବୁଝିପାରିଲେ, ଯୋଉ ପଟି ମାରିକି ଠକୁଛନ୍ତି, ସେ ବିଷୟରେ କଣ କହିବେ?
ଟୋଟାଲ ଟୋଟାଲ ମାରୁଛି। କିଛି ନାହିଁ, କିଛି ନାହିଁ। ଏଠି ଲୋକଙ୍କର ନ ମାରିଲେ ତମେ ବଞ୍ଚି ପାରିବନି। ଲୋକଙ୍କର ଯେତେ ମାରିବ, ତମେ ସେତେ ଉପରକୁ ଉଠିବ।
ଆରେ ବାଃ।
ହଁ, ଆଉ ଯଦି ତମେ ଏଠି ସାଧୁ ହେଇକି ବଞ୍ଚିବ, କହିବ ମୁଁ କିଛି କରିବିନି, ଭଲ କାମ କରିବି, ହଁ, କିଛି ଉଠେଇ ପାରିବନି। ଟୋଟାଲ ଚାଞ୍ଚି ଦେଇଯିବ ଦୁନିଆ।
ନା, ଚାଞ୍ଚି ଦେଇଯିବ। ଜାଣି ଶୁଣିକି ଲୋକଙ୍କର ଯୋଉଠି 10 ଟଙ୍କାର ପାର୍ଟସ ଲାଗିବ କି 10 ଟଙ୍କା ଖର୍ଚ୍ଚ ହବ, ସେଠି 50 ଟଙ୍କା, ଦିନକର କାମକୁ 5 ଦିନ ଲଗାଉଛନ୍ତି। କାରଣଟା କଣ?
ଲଗେଇବ, ସମସ୍ତେ ଲଗଉଛନ୍ତି, ମୁଁ ବି ଲଗଉଛି। କଣ ବୁଦ୍ଧି, ଆଉ କଣ ଭାବିଲ କି?
ନା।
Don't take it otherwise.
ନାଇଁ, ଓକେ।
ଓକେ।
ଇଂଲିଶ ପଢିଛନ୍ତି ତାହେଲେ?
ଅବଭିୟସଲି, ଏମଏ କରିଛି। ହେଲା, ଚାକିରି ମିଳିଲାନି।
ମୋବାଇଲ ରିପେୟାରିଂ କେତେ ଦିନ ଶିଖିଛ?
ଶିଖିନି, ସେମିତି ଖୋଲିଦେଇଛି।
କରୁ କରୁ ହେଇଗଲା।
କରୁ କରୁ ହେଇଗଲା। ସମସ୍ତଙ୍କ କରୁ କରୁ ହେଇଯାଏ। ହେଲା, ସମସ୍ତେ କରନ୍ତି, ତାଙ୍କର ହୁଏ। ମୁଁ ବି କଲି, ମୋର ହେଲା।
ଠିକ ଅଛି। ଠିକ ଅଛି, କୁହ।
ଠିକ ହୁଅନ୍ତାନି, ସବୁ ଠିକ।
ଠିକ ଅଛି, କୁହ ଯେ ଲୋକଙ୍କୁ ଠକିବାର କାରଣଟା କଣ? 10 ଟଙ୍କା ଜାଗାରେ 50 ଟଙ୍କା ନଉଛନ୍ତି କଣ?
10 ଟଙ୍କା ଜାଗାରେ 50 ଟଙ୍କା ନେବିନି, ଆଉ ମୋର ଯୋଉ ପରିବାର ଅଛି, ମୋ ସଂସାର ଅଛି, ବଢିବ କେମିତି?
ତାହେଲେ କଣ ଲୋକଙ୍କୁ ମାରି ଖାଇବେ?
ଆଉ ଲୋକଙ୍କୁ ମାରିବିନି, ଆଉ କଣ ଲୋକ ମତେ ମାରିବେ?
ହାଁ?
ଲୋକଙ୍କୁ ତମେ ଯେତେ ମାରିବ, ସେତେ ପଇସା ତମ ପକେଟରେ ପଶିବ।
ସେତେ ଲୋକ ତମ ପାଖକୁ ଆସୁଛନ୍ତି।
ହେଲା, 10 ଟଙ୍କା ଯୋଉଠି ଜିନିଷଟା ଲାଗୁଛି, ମନେକର ହେଲା ଏଇ ମୋବାଇଲଟା କାମ ହବ, କାଚ ପଡିବ, ହଁ, ବାହାରେ ସାଇ ଦୋକାନ ଫାଇ ଦୋକାନ 60 ଟଙ୍କା ପଡିବ। ମୁଁ ତାକୁ ଏମିତି କଥାବାର୍ତ୍ତା କରିବି, ମୁଁ କହିବି ମୋର ପାଖରେ କାଚ ପକାଅ, ତମେ ଫୋନ ଟାକୁ 5 ମହଲା ଉପରୁ ଫୋପାଡ଼ି ଦେଲେ ବି ତମ କାଚ ଭାଙ୍ଗିବନି। ଲୋକଟା କଣ ହେଲା, ଭାବିଲା ଯାହା ହଉ ଏମିତି ଗୋଟେ କାଚ ବାହାରିଛି, ଆଙ୍କ ପାଖରେ ହିଁ ମିଳୁଛି, ସେ ମୋ ପାଖରେ ଆସିକି ପକେଇବ। କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ସେ କାଚଟା ଯେତେବେଳେ ଫୁଙ୍କି ଦବ, ସେ କାଚ ଫାଟିଯିବ।
ଏଟା ଖାଲି ମାନେ ଏଟା ଖାଲି କଥା।
କଥାରେ।
ଜିନିଷ କିନ୍ତୁ
କଥା ଏମିତି ମାରେ, କଥାରେ ବି ମାରେ।
ଠିକ ଅଛି, ଅଭିଯୋଗ ଅଛି ଆପଣଙ୍କ ନାଁରେ, ଯିଏ କରିଛନ୍ତି ସେ ଏଠାରେ ଅଛନ୍ତି, ତାଙ୍କୁ ଡାକି ବର୍ତ୍ତମାନ ପଚାରିବା।
କି ବାଳ ଅଭିଯୋଗ, ମୋର କିଛି ଫରକ ପଡୁନି, ମୁଁ ମାରୁଥିଲି।
ଆପଣ କେମିତି ଠକୁଛନ୍ତି ସେ ବିଷୟରେ ସେ ଆସିକି ଅଭିଯୋଗ କରିବେ।
ମାରୁଛି, ମାରିବି।
ଠିକ ଅଛି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଟିକେ ସାଇଡ୍ ଦିଅନ୍ତୁ, ଏପଟକୁ ଟିକେ ଆସନ୍ତୁ। କଣ ଏଇଠି ବି ମୋବାଇଲ ସଜାଡ଼ିବେ?
ମୋ ପ୍ରେସର ବହୁତ।
ହଉ, ଟିକେ ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ, ଏଇଠି ଛିଡ଼ା।
ହରି ବୋଲ, ହରି ବୋଲ।
ସବୁ ଠିକ ଅଛି ତ?
ଆପଣ କିଛି ଦେଇଥିଲେ କି ମୋବାଇଲ ରିପେୟାରିଂ କରିବାକୁ? ୟା ଭିତରୁ ଆପଣ କୋଉଟା ଦେଖିଲେ?
ଠିକ ଅଛି ମ୍ୟାଡାମ, ଆପଣ କଣ କଣ ସବୁ ଠକାମିରେ ପଡିଛନ୍ତି ଇଏ ରିପେୟାର ବାଲା?
ସାର୍, ଦେଖନ୍ତୁ, ମୋ ମୋବାଇଲଟା ଭାଙ୍ଗି ଯାଇଥିଲା। ମୁଁ ରିପେୟାର କରିବାକୁ ଦେଇଥିଲି। ମତେ କହିଲେ କି ତମର ଗ୍ଲାସଟା ଭାଙ୍ଗି ଯାଇଛି ମୋବାଇଲର, ତ ତାକୁ ଗ୍ଲାସଟା ପକେଇବାକୁ ପଡିବ। ମୁଁ ଟିକେ କାମରେ ବିଜି ଥିଲି, ତରତରରେ ଥିଲି, ଜଲ୍ଦି ଯିବାର ବି ଥିଲା, ସେଇଥିପାଇଁ ମୁଁ କହିଲି ହଉ ଠିକ ଅଛି, ପକେଇ ଦିଅ। ସେ ଗ୍ଲାସ ପକେଇ ନାହାନ୍ତି ସାର୍, ଉପରର ଗ୍ଲାସଟା ମାନେ ଡିସପ୍ଲେ ପକେଇ ନାହାନ୍ତି।
display ଖାଲି
ଗ୍ଲାସଟା ପକେଇ ଦେଇଛନ୍ତି। ମତେ କହୁଛନ୍ତି ଆଉ ତମର ଡିସପ୍ଲେ ହେଇଗଲା, ନେଇଯାଅ।
ଆଚ୍ଛା, ମାନେ ଗ୍ଲାସ ପକେଇ ଦେଇକି ଆପଣ ଡିସପ୍ଲେ କହୁଛନ୍ତି?
ଡିସପ୍ଲେ କହୁଛନ୍ତି।
ମାନେ ଏହା କଣ, ମାନେ ଏମିତି ଠକିବାର କାରଣ?
ତମର ଯଦି କିଛି ଅସୁବିଧା ହେଇଛି, କାଚ ଭାଙ୍ଗିଛି କି ଆଉ କଣ ଭାଙ୍ଗିଛି, ଆସୁଛ ମୋ ପାଖକୁ, ଭଲ କି କହିବ, ଭାଇନା କାଚ ଭାଙ୍ଗି ଯାଇଛି, କୋଉ କାଚ ପକେଇବି?
ଡିସପ୍ଲେ ଭାଙ୍ଗି ଯାଇଛି, ଆଚ୍ଛା।
କାଚ ଡିସପ୍ଲେ ଭାଙ୍ଗେନି, ଡିସପ୍ଲେ ଖରାପ ହେଇଯାଏ।
Okay.
ହଁ, ଭାଙ୍ଗେ, କିନ୍ତୁ ତମ ଯଦି କାଚ ଭାଙ୍ଗିଛି, ତମେ କୋଉ କାଚ ପକେଇବ? ଶସ୍ତା 50 ଟଙ୍କିଆ, 60 ଟଙ୍କିଆ, 100 ଟଙ୍କିଆ କି ଗରିଲା ଗ୍ଲାସ ହାଇଟେକ୍?
ନାଇଁ, ସିଏ ମ୍ୟାଡାମ କଣ ମୋବାଇଲ ରିପେୟାର ବାଲା? ସିଏ ଜାଣିବେ କେମିତି କେତେ ଟଙ୍କାର କଣ ଇଏ?
Yes.
ଆପଣ ସେଟା ବୁଝେଇବେ ନା ସେଟା ଆପଣ ସେ କହିଦେଲେ?
ତମ ଔକାତ କେତେ? ମାନେ 50 ଟଙ୍କିଆ ଗ୍ଲାସ ପକେଇବ, 60 ଟଙ୍କିଆ ଗ୍ଲାସ ପକେଇବ, 5D glass ପକେଇବ, ଗରିଲା ଗ୍ଲାସ ପକେଇବ, କୋଉ ଗ୍ଲାସ ଟା ପକେଇବାକୁ କହିଲେ ମୁଁ ପକେଇବି। ସିଏ ଆସିକି, ଆଜ୍ଞା ଟିକେ ଭାଙ୍ଗି ଯାଇଛି ଟିକେ। ହଁ ଧନ କୁହ। ହଁ, ଆକ୍ଚୁଆଲି ମୁଁ ତମ ପାଖରେ ଯାଇକି 5ଟା ବେଳେ ପହଞ୍ଚିବି, ତମେ ଜୟଦେବ ବାଟିକାରେ ଅପେକ୍ଷା କରିଥିବ ମୋ ପାଖରେ। ସେ ତାଙ୍କର ଗପ।
ସେ ପଇସା ଦଉଛନ୍ତି ଭାଇ।
ସେ ଦେଖନ୍ତୁ, ମୁଁ ଜଲ୍ଦିରେ ଥିଲି ବୋଲି ରିପେୟାର କରିବାକୁ ଦେଲି।
ମୁଁ କହିଲି, ଦେଖିଲି ଏଠି
ତ ମତେ କହିଲେ ଡିସପ୍ଲେ ପକେଇବାକୁ ପଡିବ। ଡିସପ୍ଲେ ନ ପକେଇ ଗ୍ଲାସ ପକେଇ ଦେଇଛି।
ଦି ଜଣ ବଡ ଲୋକ କଥା ହେଲା ବେଳେ।
ଠିକ ଅଛି, ଆପଣ କୁହନ୍ତୁ, ଆପଣ ସେ ଅଭିଯୋଗ କରୁଛନ୍ତି, ତମେ ବଡ ଲୋକ, ଠକଟା ଗୋଟେ ତମେ।
ତମେ ବଡ ଟି ନା ସାନ ହବ?
ନାଇଁ, ଆପଣ ଡ୍ରିଙ୍କ ଫ୍ରିଙ୍କ କରନ୍ତି?
ଡ୍ରିଙ୍କ କରେନି, କାମ ପ୍ରେସର, ରାତି ଅନିଦ୍ରା।
ତମ ଆଖି ଗୁଡା ସବୁ ନାଲି ପଡିଯାଇଛି।
ଆଖି ନାଲି ହେଇକି ରକ୍ତ ବାହାରେ ମୋ ଆଖିରୁ, ବହୁତ କାମ ପ୍ରେସର। କଣ ହେଇଛି କଥା ଶୁଣ, ଶୁଣିବ ତ? ମୁଁ ଯେତେବେଳେ ଦେଖିଲି ବହୁତ ବ୍ୟସ୍ତ, ତାଙ୍କ ସହିତ ପ୍ରେମରେ ମସଲୁ, ମାନେ କେତେବେଳେ ଟାଇମ ଦିଆହଉଛି, ଆମେ ଯିବୁ 5ଟା 6ଟା। ମୁଁ ମ୍ୟାଡାମକୁ ଡାକୁଛି, ମ୍ୟାଡାମ କଣ ପକେଇବି, କେତେଟା ପକେଇବି, ଶୁଣିବାର ନାହିଁ। କହିଲି ମୁଁ ସେଇଠି ସେଇଠି କଥାଟା ଶୁଣ, ସେଇଠି ସୁଯୋଗଟା ପାଇଲି।
ନାଇଁ, ଆପଣ ସେ ତ ସେସବୁ ତ ଗଲା।
କହିଲେ ଆକୁ ହିଁ ମାରିବ, ଭଲ କି ଆକୁ ହିଁ ମାରିବ। ମୁଁ କହିଲି ନା, ଏ ଫୋନ ଅବସ୍ଥା ନାହିଁ, ଇଏ ଉପରୁ ଫାଟିଛି, ଭିତରୁ ଫାଟିଛି, ମଝିରୁ ଫାଟିକି ମେଲା ହେଇଯାଇଛି। ମେଲାଟାକୁ ଜଏନ୍ କରିବା ପାଇଁ 2 ଦିନ ସମୟ ଦରକାର, ଆସ। 2 ଦିନ ଭିତରେ କିଛି ହେଇନଥିଲା, ଖାଲି ଉପର କାଚଟା ଟିକେ ଚଟକିନା ଫାଟି ଯାଇଥିଲା। ମୁଁ କହିଲି ଡିସପ୍ଲେ ଫାଟି ଯାଇଛି।
100 ଟଙ୍କାର ଜିନିଷ ପକେଇ
100 ବି ନୁହଁ, 60 ଟଙ୍କା ଡୁପ୍ଲିକେଟ ପକେଇ ଦେଇଥିଲେ। 60 ଟଙ୍କା ଜିନିଷକୁ ଡିସପ୍ଲେ ଭାଙ୍ଗି ଯାଇଥିଲା, 5000 ଟଙ୍କା ପଟି ମାରିକି ଖାଇଗଲି।
ଆଚ୍ଛା, ଠିକ ଅଛି, ଆପଣ 5000 ଟଙ୍କା ମାରିକି ଖାଇଲେ। ମ୍ୟାଡାମ, ଆପଣ କେମିତି ଜାଣିଲେ ସେ ମାରିକି?
କେମିତି ଜାଣିଲେ ମାନେ, ମୁଁ ପୁଣି ତା ଦୋକାନକୁ ଯାଇଥିଲି। ତା ଦୋକାନକୁ ଗଲାବେଳେ ସେ ତା ସାଙ୍ଗମାନଙ୍କୁ ଧରି ଖଟି କରିକି ମୋ ବିଷୟରେ କହୁଛି ଯେ ସେ ଝିଅ, ସେ ମ୍ୟାଡାମ ଆସିଥିଲେ, ମୁଁ ରିପେୟାର କରି ଦେଇଥିଲେ, ଆଉ ତାଙ୍କଠୁ ମୁଁ ଏମିତି ଏମିତି ସବୁ କରିଦେଲି।
ଆଚ୍ଛା, କେମିତି ମାରିକି ଖାଇ ସେ
ଡିସପ୍ଲେ ଜାଗାରେ ଗ୍ଲାସ ପକେଇ ଦେଇଦେଲି ବୋଲି ସେ କହୁଥିଲା, ସେଇଟାକୁ ମୁଁ ଶୁଣିକି ଜାଣିଲି।
ଆକ୍ଚୁଆଲି କଥାଟା କଣ ହେଇଛି, ଯେତେବେଳେ ଆମେ ସେ ପଳେଇଲେ, ଆମର ଏସି ଲାଗିଛି, ଧଳା କାଚ ଲାଗିଛି ଆମର। ମତେ ଜଣା ପଡିଲାନି ଯେ ସେ ଦୁଆରଟା ଦିଆ ହେଇଛି ନା ଦିଆ ହେଇନି। ମୋ ପାଖରେ ଯୋଉ କଷ୍ଟମରଟା ଥିଲା, ସେ କହିଲା, କଣ ଆଜ୍ଞା ବେପାର ତମେ କରୁଛ, ତମେ ବୁଝିଲ ବଡ ଲୋକ ହେଇପାରିବନି। ମୁଁ କହିଲି, ବଡ ଲୋକ ହେଇପାରିବେନି? କାଲି ଆଉ ଗୋଟେ କଷ୍ଟମର ଆଇଥିଲା 60
50 ଟଙ୍କାରେ 60 ଟଙ୍କାର ଜିନିଷ 5000 ନେଇଯିବ।
ପାଟି ତମେ ଜାଣି ଦଉଛ, ତମେ ବୋଧେ ମୋବାଇଲ ରିପେୟାରିଂ କରୁଥିଲ।
ରିପେୟାରିଂ ନୁହଁ ଭାଇ, ତମ ଭଳି ଠକ ମାନଙ୍କୁ ଆମେ ଏଠି ଖୁଲାସା କରିବା ପାଇଁ ବସିଛୁ।
ମୁଁ ତା ସହିତ ମଜୁର, ମାନେ ବ୍ୟାଗ ତଳେ ବସିକି ବ୍ୟାଗଟା ମାରୁଥିଲୁ।
ଦୋକାନ ଭିତରେ ବି ଗୋଟେ ସବୁ।
ସେଇ ଭିତରେ ମ୍ୟାଡାମ ଜଣଙ୍କ କଷ୍ଟମର ପଳେଇ ଆସିଛନ୍ତି, କାନ ସବୁ ଶୁଣି ଦେଇଛନ୍ତି ଆଉ।
ଆଚ୍ଛା, ଠିକ ଅଛି ମ୍ୟାଡାମ, ଆପଣଙ୍କର ଆଉ କିଛି ସବୁ ଜାଣିଛନ୍ତି ଇଏ ଲୋକ ଆଉ କେମିତିକା କଣ କୁହନ୍ତୁ, କେମିତି ଠକନ୍ତି?
ଠକରେ ମାନେ ଠକରେ ପୁରା ମଜବୁରି ଇଏ। ମାନେ ଠକ ମାନେ କଣ, ପୁରୁଣା ପାର୍ଟ, ମୋବାଇଲର ପାର୍ଟ ଗୁଡାକ ଯଦି ଆପଣ ରିପେୟାର କରିବାକୁ ଦେଇକି ଆପଣଙ୍କ ମୋବାଇଲ ଭଲ ପାର୍ଟ ବାହାର କରିଦବ, ବାହାର କରି ପୁରୁଣା ପୁରୁଣା ମୋବାଇଲର ପାର୍ଟ ଗୁଡାକ ସବୁ ଏଡ୍ କରିଦବ।
ଆରେ ଭାଇ, ଏଠି ଡିସ୍କସନ ଚାଲିଛି, କଥା ଚାଲିଛି, କଣ
ଏମିତି କାମ ସେ କରେ।
ମାନେ ଏମିତି ବି ଠକନ୍ତି ଲୋକଙ୍କୁ, ପୁରୁଣା ପାର୍ଟ ସବୁ ୟୁଜ କରିକି।
ଏମିତି ଯେହେତୁ ଲୋକମାନେ ସେକେଣ୍ଡ ଟାଇମ ପୁଣି ରିପେୟାର କରିବାକୁ ଆସିବେ ଆଉ ତାଙ୍କର ଇଏ ପଇସା ମାରିବ।
କେତେ ଗୋଟେ ଗାଜୁ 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 ଗାଜୁ।
ମାନେ ଏତେ ସବୁ କରିବା ଦ୍ୱାରା ଆପଣ କଣ ଲାଭ ପାଉଛନ୍ତି? ଲାଭ କଣ?
ଲାଭ ସବୁ ଲାଭ, ସବୁ ଲାଭ ହଉଛି ହେଲା। ମାନେ ଯେତେବେଳେ ପୁରୁଣା ପାର୍ଟ ଗୁଡାକ ଅଛି, ଆମ ପାଖରେ ଷ୍ଟକ୍ ରହିଯାଇଛି, ଯାହାର ଡିସପ୍ଲେ ଖରାପ ହେଲା, ଭିତରେ ଇଣ୍ଟରନାଲ ଖରାପ ହେଲା, ମେମୋରି, ଡିସପ୍ଲେ ଯାହା ବି ଖରାପ ହେଲା, ନୂଆ ପଡିବ। କମ୍ପାନୀ ନୂଆ ପଠେଇଛି, ଦେଲେ କଣ ସେଥିରେ ଆମେ 10 ଟଙ୍କା 20 ଟଙ୍କା ପାଇବୁ। କିନ୍ତୁ ପୁରୁଣା ମାଲ ଯୋଉଗୁଡାକ ଅଛି, ତାଙ୍କଠୁ ରଖିଦଉଛୁ, 2-3 ଦିନ ଲାଗିବ କହିକି ପୁରୁଣା ମାଲ କେଜି ଦଉଛୁ। ଟୋଟାଲ ଉପରେ ଯଦି 500 ଟଙ୍କା, ତାହେଲେ 400, 500ରୁ 500 ଟଙ୍କା ଲାଭ ଆମର ପକେଟକୁ ଆସିଲା। ଏମାନେ ତ କିଛି ନାହିଁ, ଆଙ୍କର ଖାଲି କଣ ପ୍ରେମ, ଫୋନ ଆସିଲେ ଗଲା, ଫୋନ ଗଲେ ଗଲା, ଫେସବୁକ୍ କେଞ୍ଚିଲେ ଗଲା। 5 ଦିନ ପୁଣି ଆମେ ଏମିତି ସଜେଇବୁ, ପୁଣି ମାସେ ପରେ ବୁଲି ବୁଲି ଆମ ପାଖକୁ ଆସିବେ।
ମାନେ ସବୁ ଡୁପ୍ଲିକେଟ ଜିନିଷ ଗୁଡା ୟୁଜ୍।
ହଁ, ଡୁପ୍ଲିକେଟ, ସବୁ ତ ଡୁପ୍ଲିକେଟ। ଏମାନେ କଷ୍ଟମର ତ ଡୁପ୍ଲିକେଟ, ଆଉ ଜିନିଷ କାହିଁ ପଡିବ ଅଛି?
ଠିକ ଅଛି, ଠିକ ଅଛି ମ୍ୟାଡାମ। ଆଉ ଗୋଟେ ପର୍ସନାଲ ଅଭିଯୋଗ ଅଛି, ଯଦି ଆପଣ ଅନୁମତି ଦେବେ ମୁଁ ତାର ଖୁଲାସା କରିବି।
ସିଓର, ପଚାରନ୍ତୁ।
ହଁ।
ଠିକ ଅଛି।
ସାର୍, ଦେଖନ୍ତୁ, ସିଏ ମୁଁ ଚାହେଁ ମୋ ଇଜ୍ଜତ ଯେମିତି ଠିକରେ ରହୁ, ପ୍ରତି ଝିଅଙ୍କର ଇଜ୍ଜତ ସେମିତି ରହୁ। ଆଉ ଯେତେବେଳେ ବି ମୋବାଇଲକୁ ରିପେୟାର କରିବା ଦଉଛନ୍ତି ଝିଅମାନେ, ଖାସ କରି ସେମାନେ ତାଙ୍କ ପ୍ରାଇଭେସି ଜିନିଷ ବା ପର୍ସନାଲ ଜିନିଷକୁ ସବୁ ଡିଲିଟ୍ କରିକି ମୋବାଇଲ ଦିଅନ୍ତୁ।
ଠିକ ଅଛି, ସେଇ କଥା ମୁଁ ଆପଣମାନଙ୍କୁ କହୁଛି। ଆଙ୍କୁ ଠକ ବୋଲି ଜାଣିଥିଲେ, କିନ୍ତୁ ଇଏ ଗୋଟେ ମାନେ ବିଶ୍ୱାସଘାତକତା କରୁଛନ୍ତି, ବ୍ଲାକମେଲ କରୁଛନ୍ତି ଝିଅମାନଙ୍କୁ। କେମିତି ବ୍ଲାକମେଲ କରୁଛନ୍ତି ନା, ମ୍ୟାଡାମ ଯେତେବେଳେ ତାଙ୍କୁ ତାଙ୍କ ମୋବାଇଲ ଦେଇଥିଲେ ରିପେୟାର କରିବା ପାଇଁ, ସେତେବେଳେ ତାଙ୍କର କିଛି ପର୍ସନାଲ ଫୁଟେଜ, ଯୋଉଟା କି ତାଙ୍କର ବୟଫ୍ରେଣ୍ଡ ସହିତ କିଛି ପର୍ସନାଲ ଫୁଟେଜ ରହିଯାଇଥିଲା ମୋବାଇଲରେ, ସେଟାକୁ ଇଏ ତାଙ୍କର କିଛି ଗୋଟେ ପାସୱାର୍ଡ ଖୋଲି ସେଗୁଡାର ତାଙ୍କୁ ସେଗୁଡା ରଖି ତାଙ୍କୁ ବ୍ଲାକମେଲ କରୁଛନ୍ତି।
ତାକୁ ମାରୁଛନ୍ତି।
ନାଇଁ, ୟାର କାରଣଟା କଣ?
ଖୋଲିକି କହିବ ନା, ଡରୁଛ ନା କଣ?
ୱେଟ୍ କର, ସେଇ ଯୋଉ ଷ୍ଟାଇଲରେ ଘମଣ୍ଡରେ ରହିନୁ, ଏବେ ଆସିଯିବ ମାମୁଁ।
ଆଟିଚ୍ୟୁଡ ଟୋକା।
ମାମୁଁ ଆସିଲେ ଆଟିଚ୍ୟୁଡ ସବୁ ବାହାରିଯିବ।
ମାମୁଁ ନେଇଯିବ।
ହଉ, ଆସ।
ଖୋଲିକି ସେଟା ଦେଇଦିଅନ୍ତୁ।
ମାମୁଁ ଆସୁଛି ପରା, ଆସୁଛି।
ମାମୁଁ ଆସିବ, ମାମୁଁ ନେଇଯିବ ନା।
ମାମୁଁ
କିଛି ମାମୁଁ କିଛି କରିପାରିବନି।
ହଉ, ଠିକ ଠିକ ଅଛି, କୁହ, ଏସବୁ କରିବାର କାରଣଟା କଣ?
କଣ?
ଖାସ କରିକି ମ୍ୟାଡାମଙ୍କ ସହିତ ଏମିତି କାହିଁକି କଲ?
ଆକ୍ଚୁଆଲି କଲେଜରେ ପଢୁଥିବା ସମୟରେ, ମୁଁ ସତ କଥା କହୁଛି ଆଜି, କଲେଜରେ ପଢୁଥିବା ସମୟରେ ମୁଁ ଆଙ୍କୁ ବହୁତ ଭଲ ପାଉଥିଲି, ଡିପଲି ଲଭ୍ କରୁଥିଲି, ଟ୍ରୁ ଲଭ୍।
ତମେ ତାଙ୍କୁ ଭଲ ପାଉଥିଲ?
ୟେସ୍।
ନାଇଁ ସାର୍, ଇଏ ମିଛ କହୁଛି।
ତ ଯୋଉଭଳିଆ ଦେଖାଯାଉଛନ୍ତି ମାନେ
ଟ୍ରୁ ଲଭ୍ କରୁଥିଲି। ମୋ ପ୍ରେମକୁ ସେମାନେ ସିଏ ରିଜେକ୍ଟ କରିଦେଲେ।
କରିବେ ସ୍ୱାଭାବିକ।
ଛାତି
ହ୍ୱାଇଟ୍, ତମେ ବ୍ଲାକ୍, ଆଉ ସେ ରିଜେକ୍ଟ କରିବେ।
ଛାତି ଭିତରେ ମୋର ପ୍ରତିଶୋଧର ନିଆଁ ଜଳିଲା। କେମିତି ପ୍ରତିଶୋଧ ନେବି? କିଛି ତ କରିପାରିବିନି, ଉଖାଡ଼ି ପାରିବିନି, ଜବ୍ ନାହିଁ ମୋର, ଚାକିରି ନାହିଁ।
ତମେ ତ ଯେମିତି ମଦୁଆ ଭଳିଆ ଦେଖାଯାଉଛ, ତମକୁ ସେ କଣ
କହିଲି ବା, କାମ କରି କରି।
ଦେଖାଯାଉଛ ତ ଭାଇ, ମତେ ଡର ଲାଗୁଛି।
ଡର ଲାଗୁଛି? କଣ ମୁଁ ତମକୁ କଣ ମାରିକି ଖାଇଯିବି?
ମାରିକି ନୁହଁ, ଦର୍ଶକ ଦେଖୁଛନ୍ତି, ମତେ ଲାଗୁଛି, ମତେ ବି ଡର ଲାଗୁଛି। କଣ ମାନେ ଏମିତିଆ ସବୁବେଳେ
ଏମିତି ସାର୍, ୟାକୁ ଖାଲି ପୋଲିସରେ ଦେଇଦେବେ, ଠିକ ହବ।
ଠିକ ଅଛି, ଠିକ ଅଛି। ଲଭ୍ କରୁଥିଲ, କଣ ହେଲା?
ଲଭ୍ କଲି, ପ୍ରେମ ବିନିଯୋଗ କଲି। କହିଲି ହଁ ନା ନା, ଗୋଟାଏ ଥର ପଚାରିଲି, କହିଲେ ନା, ମନା କରିଦେଲେ। ମୋ ମୁହଁରେ ମନା କରିଦେଲେ। ମୋ ହୃଦୟ ଭାଙ୍ଗିଗଲା, ହୃଦୟ ଭାଙ୍ଗିକି ଚତୁର୍ଫାଳ ହେଇଗଲା ମୋର। ପ୍ରଥମ ପ୍ରେମ ଅଧାରେ ରହିଗଲା। ସେଇ ଦିନଠୁ, ସେଇ ମୁହୂର୍ତ୍ତରୁ ମୁଁ ଚାହିଁଲି କେମିତି ପ୍ରତିଶୋଧ ନେବି, ତାକୁ ବର୍ବାଦ କରିଦେବି।
ମାନେ?
ସେଥି ଯୋଗୁ ତା ଫଟୋ ଗୁଡା blackmail କଲି।
ସେଥି ଯୋଗୁ ମୁଁ ସେଇ ଦିନଠୁ ମୁଁ ତ କିଛି ଚାକିରି ପାଇଲିନି, ଗୋଟେ ମୋବାଇଲ ରିପେୟାରିଂ ଖୋଲିଲି। ଭାଗ୍ୟକୁ ଇଏ ବୁଲି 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 ମୋ ପାଖକୁ ଆସିଲା। ସେ କିନ୍ତୁ ମୋ ଚିହ୍ନି ପାରୁନଥାଏ। ମୁଁ ଦାଢି ଫାଢି ରଖିଦେଇଥାଏ, ମତେ ଚିହ୍ନି ପାରୁନଥାଏ। ଯେତେବେଳେ ମୋବାଇଲଟା ଖରାପ ହେଲା, ମୁଁ ଜାଣିଛି ସେ ଟୋକା ସହିତ ବୁଲୁଛି, ସବୁଆଡେ ଯାଉଛି, ଅନ୍ତରଙ୍ଗ ମୁହୂର୍ତ୍ତ ସବୁ ଫଟୋ ଫଟୋ ଉଠା ହେଇଛି, ମୁଁ ଜାଣିଛି ଥିବ ସେ ଫୋନରେ। ମୁଁ କଣ କହିଲି ନା, ଯେହେତୁ ସେ ମତେ ଚିହ୍ନି ପାରୁନି, ମୁଁ ତାକୁ କହିଲି, ମ୍ୟାଡାମ, ଆପଣଙ୍କ ପାସୱାର୍ଡଟା ଖୋଲି ଦିଅନ୍ତୁ, 2 ଦିନ ପରେ ଆସିବେ, ଆପଣଙ୍କ କାମ ସବୁ ଠିକ ହେଇଯିବ। ସିଏ ଆଉ କିଛି ଯେହେତୁ ତରବରରେ ଥିଲେ, ପାସୱାର୍ଡଟାକୁ ଖୋଲି ଦେଇକି ପଳେଇଲେ। ଖୋଲି ଦେଇ ଗଲା ପରେ ମୁଁ ତା ଭିତରେ ଏମିତି ଏମିତି ଜିନିଷ ପାଇଲି, ଯଦି ତାକୁ ମୁଁ ସୋସିଆଲ ପ୍ଲାଟଫର୍ମରେ ଯଦି ମୁଁ ତାକୁ ଠେଲିଦେବି, ବର୍ବାଦ। ସେଇଥିପାଇଁ ମୁଁ ତାକୁ ସେଇଠୁ ବ୍ଲାକମେଲିଂ କଲି।
ନା, ଏମିତି କି 5000, 10,000, 50,000 ବି ନେଇ ସାରିଲେ?
ସେଇଟା ହେଲା କଥା। ଆଜି 5000 ହଗିବୁ, କାଲି 10,000 ହଗିବୁ।
ମ୍ୟାଡାମ, ଏମିତି ଭୁଲ କାହିଁ କଲେ ଆପଣ?
ସାର୍, ମୁଁ ବିଶ୍ୱାସରେ ଦେଇଦେଲି।
ପାସୱାର୍ଡଟା ତ ଖୋଲିବା କଥା ନୁହଁ।
ସବୁ ଦବ, ଖାଲି ବିଶ୍ୱାସ ଦେଇନ, ସବୁ ଦବ।
ମାନେ?
ପଇସା।
ନାଇଁ, ଆପଣ ଯାହା କରୁଛନ୍ତି କରୁଛନ୍ତି, ମୋବାଇଲରେ କାହିଁ ସୁଟିଂ କରୁଛନ୍ତି ଏଗୁଡ଼ା?
ୟେସ୍।
ସାର୍, ମୋର ପର୍ସନାଲ ଜିନିଷ, ମୋ ପ୍ରାଇଭେସି।
ପର୍ସନାଲ ଜିନିଷ ହେଇ ଆଜି କଣ ହେଲା? ଆଜି ପର୍ସନାଲ ଜିନିଷ ହେଇ ପଦାରେ ପଡିଲା।
ଏମିତି କରିବ ବୋଲି ମୁଁ କଣ ଜାଣିଛି?
ପର୍ସନାଲ ଜିନିଷ ପବ୍ଲିକ ହବ। ଏଇନା ଗଲା ଭିତରେ 50,000 ହଗିବୁ, ଦବୁନି।
ଠିକ ଅଛି,
ଭାଇରାଲ କରିଦେବି।
ନା ସାର୍, ୟାର ସଲ୍ୟୁସନ ହଉଛି କେବଳ ୟାକୁ ପୋଲିସରେ ଦବା।
ଠିକ ଅଛି, ଆପଣ FIR ଦିଅନ୍ତୁ।
ପୋଲିସ ମୋର police ମୋ ଛଅ, ପୋଲିସ କୁକୁର ମୋ ଛଅ।
ଆପଣ FIR ଦିଅନ୍ତୁ। ପୋଲିସ କି ଡାକନ୍ତୁ ଆପଣ। ଠିକ ଅଛି, ଆପଣ ବସନ୍ତୁ।
ଛୋଟ।
ପୋଲିସ କିଛି କରିପାରିବନି, ପୋଲିସର କୁକୁର ବି ମୋର କିଛି କରିପାରିବନି। ହେଲା, ମୋବାଇଲ ଭିତରେ ବମ୍ ଲଗେଇକି ବ୍ଲାଷ୍ଟ କରିଦେବି।
ଠିକ ଅଛି। ଠିକ ଅଛି, ନେକ୍ସଟ।
ଆଉ ଗୋଟେ କଥା ଜାଣିଛ ନା ନାଇଁ?
ଆପଣ ଆଉ ଗୋଟେ ଝିଅକୁ ବୁଝିପାରିଲେ?
ହଁ।
ଆଉ ଗୋଟେ ଝିଅର ଏମିତି କରିଥିଲେ ଯୋଉଟା ସୁଇସାଇଡ କରିଗଲା, ସୁଇସାଇଡ କରିଦେଲା ଏମିତି ଗୋଟେ।
କଣ କରିଥିଲେ? ଖୋଲିକି କୁହନ୍ତୁ କରିଥିଲେ।
ମାନେ ଯୋଉ ସବୁ ଅପରାଧ କରିଛନ୍ତି, ତାର କିଛି ଭିଡିଓକୁ ଭାଇରାଲ କରିଦେଇ କରି ଆପଣଙ୍କ ନିଜ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିଦେଇ।
ନିଜ, ହଁ, ନିଜ ୟୁଟ୍ୟୁବ ଚ୍ୟାନେଲରେ, ଆଉ ଗୋଟେ ଯୋଉ ଚ୍ୟାନେଲ ସବୁ
ସେ ଝିଅ ଯୋଉ ସୁଇସାଇଡ କରିଦେଲା, ଆପଣ ଯୋଉ 15 ଦିନ ପାଇଁ ଥାନାକୁ ଯାଇଥିଲେ, ମନେ ଅଛି?
ହଁ, ଯାଇଥିଲି। କିଛି ନାହିଁ, ପଇସା ଫୋପାଡ଼ିଲି, ଓକିଲ ଆସିଲା, କେସ୍ କ୍ଲବ, କିଛି ନାହିଁ, ବାହାରିକି ଆସିଲି। ପଇସା ଏଇଠି ସବୁ ପଇସାର ଖେଳ।
ଠିକ ଅଛି, ଆପଣ ସବୁ ପରେ ବି ଲୋକମାନଙ୍କୁ ଠକିବାର କାରଣଟା କଣ?
କହିଲି ନା ପ୍ରଥମରୁ।
ବଡ ଲୋକ ହବାର।
ଏଠି ଯଦି ଭଲ ହେଇକି ବଡ ଲୋକ, ମୁଁ ପ୍ରଥମରୁ ଲକ୍ଷ ଲକ୍ଷ ଟଙ୍କା ଖେଳିବାର ଇଚ୍ଛା ମୋର।
ବଡ ଲୋକ ହବାର ଆଶା।
ମୁଁ ଦେଖିଲି ଯଦି ଏଠି ମୋ ବାପା ବହୁତ ସିଧା ହେଇକି ବଞ୍ଚିବାକୁ ଚେଷ୍ଟା କଲେ, କହିଲେ ମୁଁ କାହାକୁ ଠକିବିନି। ତାଙ୍କୁ ଯଦି କୁହାହବ, ମାନେ ଗୋଟେ ଅଫର ଆସିଥିଲା, ତମେ ଯଦି ଏଠି ସାଇନ୍ କରିଦବ ତମକୁ ଲକ୍ଷେ ଟଙ୍କା ମିଳିବ, କହିଲେ ମୁଁ କରିବିନି। ସାଧୁ ଚାଣକ୍ୟ କଣ କହିଥିଲେ? ଅତି ସିଧା ଗଛ ଆଗେ କଟା ହୁଏ। ମୁଁ ସେଥିପାଇଁ ବଙ୍କା ହେଇଗଲି। ଏଠି ଲୋକଙ୍କୁ ମାଇଲି, ପଇସା ମାଲାମାଲ। ଆଜି ପାଖରେ ମୋ ପାଖରେ ଆଜି କଣ ନାହିଁ? ଗାଡି, ବଙ୍ଗଲା, କୋଠା ସବୁ ଅଛି।
ଠିକ ଅଛି, ସବୁ ଅଛି। ବର୍ତ୍ତମାନ ଚୌଦ୍ୱାର ଯିବେ। କଣ ହେଲା ଏବେ ଶମ୍ଭୁ?
କଣ ହେଲା?
ପଇସା ଆସିଗଲେଣି। ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ କାହିଁକି ଧୋକା ଦେବି?
ପୋଲିସକୁ ଡାକିଛ, ଧୋକା ଦେଲ।
ସେ ଝିଅ ଦେଇଛି, ଯାଅ।
ଗୋଟେ ପାସୱାର୍ଡ ଗୋଟେ ସୁଇଚ ଚିପି ଦେବି।
ତମ ସେ ଝିଅ ଦେଇଛି, ସେ ଝିଅ ଦେଇଛି, ଯାଅ।
ସିଏ ତ କିଳା ନବ।
ଏଇ ଡାକିଲେଣି, ମାମୁଁ ଡାକିଲେଣି, ଦେଖ।
ପୋଲିସ ବାବୁ ତ? ଓକେ, ରୁହ।
ଯାଅ, ତମେ ସେଠି solve କରିବ।
ଟିକେ ମୁଁ ନା, ଓକିଲ ବାବୁଙ୍କୁ କଲ୍ କରିକି ଯିବି। ପୋଲିସ
ଆରେ ଭାଇ, ଲେଟ୍ ହେଲାଣି, ମତେ ଭୋକ ଲାଗିଲାଣି ୟାର।
ହଁ ସାହୁ, ଏଠି ଗୋଟେ କେସ୍ ଟା ହେଇଯାଇଛି ମୋର। ପୋଲିସ ଆସିକି ମୋର ସବୁ ମାରିବାକୁ ବସିଲେଣି। ତମେ ଟିକେ ଆସିକି ତାଙ୍କର ମାଇଲ, ଜଲ୍ଦି ଆସିକି ପହଞ୍ଚ। ହଁ, ଏଇଠି ଅଛି, ଚୌଧୁରୀ ପାଖରେ ଅଛି। ହଁ, ଜଲ୍ଦି ଆସ।
ଯାଅ ଯାଅ, ତମେ ଘର ଆଗେ ଥାନାରେ ଯାଅ ତାପରେ।
ଆଚ୍ଛା, ହଁ, ଏଇ ଷ୍ଟୁଡିଓ ବାଲା କଥା ଟିକେ ବୁଝିବ।
କ୍ୟାମେରା ଭିତରକୁ ପଶୁନାହାନ୍ତି ପୋଲିସ।
ହଁ।
ଆଜ୍ଞା, ନମସ୍କାର ସାର୍।
ଚନ୍ଦ୍ରା ଏ ଆସିଲେଣି ସିଏ, ହେଲା। ଏ ଚନ୍ଦ୍ରାବତୀକୁ ଷ୍ଟିଚ୍ କରିବ।
ଆଜ୍ଞା ସାର୍।
ହଁ।
ନେଇଯାଆନ୍ତୁ, ନେଇଯାଆନ୍ତୁ।
କଣ ହେଲା?
ନା, କ୍ୟାମେରା ମୁଁ ଅଫ୍ କରିଦଉଛି।
ହାତ କଡ଼ି ପଛରେ ରଖ, ମୁଁ ଯାଉଛି।
ନା, ଆପଣ ନେଇଯାଆନ୍ତୁ।
କଣ?
ଏଇ କଣ ସବୁ ତମ instrument ନେଇଯାଅ।
ଏ, ଏ, ମୁଁ ଯିବି।
ତମ instrument ନେଇଯାଅ।
ଗାଣ୍ଡରେ ପୁରେଇ ସେଇଟା।
ଏ ଭାଇ, ପୋଲିସ ଏମିତି କଣ ଭଲ ଭଲସେ ଦେବେ, ଯାଅ।
ପୋଲିସ ମୋ ଛଅ। କଣ ହେଲା? ଚାଲ, ମୁଁ ଯାଉଛି, ପଛରେ ଯାଉଛି, ଚାଲ।
ଦର୍ଶକ ବନ୍ଧୁ, ତ ଆପଣମାନେ ଜାଣିପାରୁଥିବେ ତ ଏଭଳିଆ ଠକ ଆଜି ଯାଇକି ଆଜ୍ଞା ଚୌଦ୍ୱାରରେ ପେଲା ନବ, ଭଲସେ ବାମ୍ଫ ନବ ଚୌଦ୍ୱାରରେ। ତେଣୁ ଏଇଭଳି ମୋବାଇଲ ରିପେୟାର ଠାରୁ ଟିକେ ଦୂରେଇ ରୁହନ୍ତୁ। ଖାସ କରି ଝିଅମାନେ, ଆପଣମାନେ କାହିଁକି ଏମିତି ଭୁଲ କରୁଛନ୍ତି? ଯାହା ବି କରୁଛନ୍ତି ନିଜ ପର୍ସନାଲ କରନ୍ତୁ। ଏମିତି ଭିଡ଼ିଓ, ଫଟୋ ଏଭଳିଆ ସବୁ ରଖୁଛନ୍ତି କାହିଁକି? ସେ ମୋବାଇଲ ରିପେୟାର ବାଲା ଆପଣଙ୍କୁ ଠକୁଛନ୍ତି କାହିଁକି? ବ୍ଲାକମେଲ କରୁଛନ୍ତି କାହିଁକି? ଠିକ ଅଛି, ଖାସ କରିକି ସେ ପୁଅ ବି ଡହରା, ସେ ମୋବାଇଲ ବାଲା, ସେ ଝିଅ ବି ଡହରି ଗୋଟେ। ତେଣୁ ସେମାନଙ୍କ ଠାରୁ ଭାଇ ଦୂରେଇକି ରୁହନ୍ତୁ। ଏଭଳିଆ ଝିଅମାନେ ବି ଦୂରେଇକି ରୁହନ୍ତୁ। ମୋବାଇଲ ରିପେୟାର ଟିକେ ଦେଖି ଚାହିଁକି ମୋବାଇଲ ରିପେୟାରିଂ କରନ୍ତୁ। ଆଉ ଠିକ ଅଛି, ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ ଦେଇଥିବ ଆମର ଏ ଶୋ। ନେକ୍ସଟ ଅଧ୍ୟାୟରେ ମୁଁ ଆଉ ଜଣେ ଅତିଥିକି ଡାକିବି। ମତେ ବି ଜୋର ଭୋକ ଲାଗିଲାଣି, ମୁଁ ଆସିଛି, ରହିଲି, ନମସ୍କାର।